ଆହୁରି 3 ଦିନ ପ୍ରବଳ ବର୍ଷିବ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଲଘୁଚାପ ଦୁର୍ବଳ ହୋଇଥିବା ବେଳେ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ସମ୍ଭାବନା ଅଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଦେବଗଡ଼। ଚଳିତ ମୌସୁମୀ ଋତୁରେ ଏଯାଏ ରାଜ୍ୟରେ 388.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତ 458.8 ମିଲିମିଟର ତୁଳନାରେ 15% କମ୍। ମାଲକାନଗିରିରେ ସର୍ବାଧିକ, କୋରାପୁଟରେ ଅତ୍ୟଧିକ। 13ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 15 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ପାଗ ଲାଗି ରହିଛି ଏବଂ ସମ୍ଭବତଃ ଗୋଟିଏ ସପ୍ତାହ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ବର୍ଷା ଲାଗି ରହିପାରେ। କୁନୁ, ନୂଆପଡ଼ାରେ କ'ଣ ବର୍ଷାର ଚିତ୍ର ଆମେ ଦେଖିବାକୁ ପାଉଛେ? ପଶ୍ଚିମ ଓଡ଼ିଶାର ଅଧିକାଂଶ ଇଲାକାରେ, ଅଧିକାଂଶ ସହରରେ ବର୍ଷାର ସମ୍ଭାବନା ତିଆରି ହେଉଛି। ନୂଆପଡ଼ାରେ ଆଜି ପାଗ କେମିତି ଅଛି?
ହଁ, ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ ଏ ଯୋଉ ଲଘୁଚାପ ପ୍ରଭାବରେ ନୂଆପଡ଼ା ଜିଲ୍ଲାରେ ଗତକାଲି ଠାରୁ ଝିପିଝିପି ବର୍ଷା ହେଉଛି ଏବଂ ଆଜି ମଧ୍ୟ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ଆମେ ଦେଖିବା ଯୋଉ ଆଜି ସକାଳୁ ଯୋଉ ବୃଷ୍ଟିପାତର ରେକର୍ଡ କରାଯାଇଛି, ସେଇଟା ନୂଆପଡ଼ା ଜିଲ୍ଲାରେ ସର୍ବମୋଟ 42.4 ଏମ୍ଏମ୍ ର ବର୍ଷା ରେକର୍ଡ କରାଯାଇଛି ଏବଂ ସବୁଠାରୁ ସର୍ବାଧିକ ଯୋଉଟାକି ନୂଆପଡ଼ା ଜିଲ୍ଲାର ସିରାପାଲି ବ୍ଲକ ଅଛି, ସେଇଠି 104 ଏମ୍ଏମ୍ ର ବର୍ଷା ରେକର୍ଡ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶ୍ୱସ୍ତି ଖବର ଚାଷୀମାନଙ୍କ ପାଇଁ। ଏଇ ଯୋଉ ଝିପିଝିପି ବର୍ଷାରେ ଲୋକମାନେ ରୁଆ ବେଉଷଣ ଏବଂ ଚାଷ କାର୍ଯ୍ୟ ଆଗେଇ ଚାଲିବ। ତେଣୁ ନିଶ୍ଚିତ ଭାବେ ଏ ଯୋଉ ବର୍ଷାଟା ଲୋକମାନଙ୍କୁ ଆଶ୍ୱସ୍ତି, ଚାଷୀମାନଙ୍କୁ ଆଶ୍ୱସ୍ତି କରିଛି ପ୍ରବୀଣ।
କୁନୁ, ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କିଛି ଦିନ ଧରି ବର୍ଷା ଲାଗି ରହୁଥିଲା, କିନ୍ତୁ ପଶ୍ଚିମ ଓଡ଼ିଶାର ବହୁତ ସ୍ଥାନରେ ଆମେ ଦେଖିବାକୁ ପାଉଥିଲେ ବର୍ଷା ହେଉନଥିଲା। ଖରା ଯୋଗୁଁ ଲୋକ ଚିନ୍ତାରେ ଥିଲେ, ଖାସ କରିକି ଚାଷୀ କୂଳ। ବିଗତ ଗୋଟିଏ ସପ୍ତାହ ଧରି ପାଗ କେମିତି ଥିଲା ଖାସ କରିକି ନୂଆପଡ଼ାରେ ଏବଂ ଏବେ ବର୍ଷା ହେବା ପରେ କେଉଁ କେଉଁ ଜାଗାରେ ଅଧିକ ବର୍ଷାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଏବଂ ଖାସ କରିକି କେଉଁ ଜାଗାରେ ପାଣି ଜମିବା, ନଦୀ ଫୁଲିବାର ଚିତ୍ର କୌଣସି ସାମ୍ନାକୁ ଆସୁଛି କି ନାହିଁ, କେଉଁ ଜାଗାରେ ପୋଲ ଧସିବାର ଖବର ଏମିତି କିଛି ସାମ୍ନାକୁ ଆସୁଛି କୁନୁ?
ହଁ, ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ ଏଇଟା ଏ ଯୋଉ ସପ୍ତାହ ମଧ୍ୟରେ ବର୍ଷାଟା ଲାଗି ରହିଛି, ଲଘୁଚାପ ବର୍ଷାଟା, ଯୋଉଟା କି ଚାଷ ପାଇଁ ଚାଷ ଉପଯୋଗୀ ରହିଛି। ଏଇ ଯୋଉ ବର୍ଷାଟା ଦେଖିବାକୁ ଗଲେ ନୂଆପଡ଼ା ଜିଲ୍ଲାରେ ଯୋଉ ଜୁଲାଇ ମାସରେ 300 ରୁ ଉର୍ଦ୍ଧ୍ୱ ଏମ୍ଏମ୍ ବର୍ଷା ହେବା କଥା, ତାଠାରୁ ଅଧିକ 100% ଯୋଉଟାକି ଏମ୍ଏମ୍ ବର୍ଷା ଅଧିକ ହେଇଛି, ଯୋଉଟାକି ଚାଷୀମାନଙ୍କ ପାଇଁ ଗୋଟେ ଯୋଉଟା ଖୁସି ଖବର। ଏବଂ ଆମେ ଅନ୍ୟପଟେ ଦେଖିବା, ଆମ ନୂଆପଡ଼ା ଜିଲ୍ଲାରେ ଲୋଅର ଇନ୍ଦ୍ର ଜଳ ପ୍ରକଳ୍ପ ଅଛି, ଯୋଉଟାକି ସୁନ୍ଦର ନଦୀ ଏବଂ ଇନ୍ଦ୍ର ନଦୀକୁ ତାର ସଂଯୋଗ କରୁଛି ଏବଂ ସେଇ ଅଞ୍ଚଳରେ ଯୋଉ ନଦୀ ଗୁଡ଼ାକର ପାଣି ଆସୁଛି ସେଇଠି ରହୁଛି। ସେଇଠି ଡ୍ୟାମରୁ ମଧ୍ୟ ଦୁଇଟି ଗେଟ୍ ତାଙ୍କ ପାଣି ଛଡ଼ା ଯାଇଛି, ଯୋଉଟାକି ଚାଷୀମାନଙ୍କ ପାଇଁ କେନାଲରେ ପାଣି ଯାଇଛି। ଅନ୍ୟପକ୍ଷେ ଦେଖିବା ଉଦନ୍ତୀ ନଦୀ, ଯୋଉଟାକି ଛତିଶଗଡ଼ରୁ ବାହାରିଛି, ସେଇଠି ଆମ ଗତ କିଛି ଦିନ ତଳେ, ଏ ଯୋଉ 2-3 ଦିନ ତଳେ ଜଣେ ମହିଳା, ଗଣ୍ଡରାମାଲର ଜଣେ ମହିଳା ଭାସି ଯାଉଥିଲେ। ଏଣୁକରି ନିଶ୍ଚିତ ଭାବରେ ନଦୀ ଗୁଡ଼ାକରେ ଯୋଉ ସ୍ରୋତଟା ବଢିଛି ଏବଂ ଯୋଉ ପୋଖରୀ ଗୁଡ଼ାକ ଅଛି ସେଇଠି ଜଳସ୍ତର ବଢିଛି। ଏମିତି ନୂଆପଡ଼ା ଜିଲ୍ଲାରେ ଯୋଉ ପାଣିର ବର୍ଷାର ଯୋଉ ଲାଗି ରହିଛି, ଯୋଉଟା କି ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆଣିছে। ପ୍ରବୀଣ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ସିଧାସଳଖ ଲାଇଭ୍ ଆମ ସହିତ ନୂଆପଡ଼ାରୁ ଯୋଡ଼ି ହୋଇଥିଲେ। ସମ୍ଭାବ୍ୟ ବର୍ଷା ବିଭିନ୍ନ ସହରରେ ଏବେ ଦେଖିବାକୁ ମିଳୁଛି ଏବଂ ପାଖାପାଖି ଗୋଟିଏ ସପ୍ତାହ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯାହା ଚାଷୀକୂଳ ପାଇଁ ଅନ୍ତତଃ ପକ୍ଷେ ଗୋଟେ ବଡ଼ ଆଶ୍ୱସ୍ତିର କଥା ବୋଲି କୁହାଯାଇପାରେ।